ସେଦିନ ଥିଲା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନବକଳେବର। କଳା ବାଦଲ ପଛରେ ଲୁଚି ଯାଇଥିଲା ସେ ରାତିର ଚନ୍ଦ୍ରମା। ତୁହାକୁ ତୁହା ବର୍ଷା ସାଙ୍ଗକୁ ଆକାଶ ବିଜୁଳି ଆଲୁଅରେ ଚମକୁଥିଲା। ଘଡ଼ଘଡ଼ିର ଶବ୍ଦ ଶୁଣିକି ଏମିତି ମନ ହେଉଥିଲା ଯେମିତି ଏ ଜୀବଜଗତ କେହି ଜଣେ ଯୋଦ୍ଧାର ଆଗମନର ବୀର ବାଦ୍ୟ ବଜାଉଛି। ଶ୍ରୀକ୍ଷେତ୍ର ପୁରୀରୁ ଅନତି ଦୂରରେ ଥିବା ଶ୍ରୀପୁର ଗାଁରୁ ଶୁଭିଲା ଜଣେ ଗର୍ଭବତୀ ମାର ଚିତ୍କାର, ଯେଉଁ ଚିତ୍କାରରେ ଗର୍ଭ ଯନ୍ତ୍ରଣାର କଷ୍ଟ ସହ ମାତୃତ୍ୱ ଲାଭ କରିବାର ଆନନ୍ଦ ବି ବାରି ହେଉଥିଲା। ସ୍ତ୍ରୀର ଚିତ୍କାର ସ୍ୱାମୀକୁ ଅଥୟ କରିଦେଇଛି। ସତେ ଯେମିତି ସ୍ତ୍ରୀର କଷ୍ଟକୁ ଅଙ୍ଗେ ଲିଭଉଥିଲା ସ୍ୱାମୀ। ଠିକ୍ ଏତିକି ବେଳେ ଘର ଭିତରୁ କୁଆଁ କୁଆଁ ଶବ୍ଦ ଗୁଞ୍ଜି ଉଠିଲା। ଏଇ ଶବ୍ଦ ଯେମିତି ତା ଆଖିରେ ଖୁସିର ଲୁହ ଆଣିଦେଲା। ମା ଗର୍ଭରୁ ଜନ୍ମ ନେଲା ଏକ ଅଦ୍ଭୁତ ବାଳକ। ଶତ ସୂର୍ଯ୍ୟର ତେଜ ଥିଲା ତା ମୁଖମଣ୍ଡଳରେ। ତା ଶରୀରର ଦୀପ୍ତିବନ୍ତ ତେଜ ଘରର ଚତୁଃପାର୍ଶ୍ୱକୁ ଚମକରେ ଭରି ଦେଇଥିଲା। ନବଜାତ ଶିଶୁଟିକୁ ଦେଖିବା ପାଇଁ ବାପାର ମନ ବ୍ୟାକୁଳ ହୋଇଥାଏ। ଖୁସିରେ ପାଦ ବି ଆଉ ତଳେ ଲାଗୁନଥିଲା। ଘର ଭିତରୁ ପଡ଼ୋଶୀ ଜଣକ ଆସିକି ବାପାଙ୍କ ହାତରେ ଛୁଆଟିକୁ ଧରେଇ ଦେଲେ। ପୁଅକୁ ଦେଖିକି କେଜାଣି କାହିଁକି ହଠାତ୍ ବାପାଙ୍କ ହସ ଉଲ୍ଲାସ ଭରା ମୁହଁରେ ଭରିଗଲା ଏକ ଚିନ୍ତାପୂର୍ଣ୍ଣ ଆବେଗ। କିଂ କର୍ତ୍ତବ୍ୟ ବିମୂଢ଼ ହେଇ ଶେଷରେ ପୁଅକୁ ନେଇ ବ୍ରାହ୍ମଣ ଚାଲିଲେ ସାଧୁ ବାବାଙ୍କ ବାସସ୍ଥାନ ଅଭିମୁଖେ। ବାଳକକୁ ଦେଖି ସାଧୁ ମହାରାଜଙ୍କ ମୁହଁରେ ଫୁଟି ଉଠିଥିଲା ସ୍ମିତହାସ୍ୟ। ଏହି ବାଳକର ଜନ୍ମ ନେବା ଘଟଣା ଯେମିତି ସେ ଆଗରୁ ହିଁ ଜାଣିଥିଲେ। ତା ଜନ୍ମକୁ ସତେ ଯେପରି ସେ ଚାତକ ପରି ଚାହିଁ ବସିଥିଲେ। ହଠାତ୍ କିଛି ଦୂରରୁ ଶୁଭିଲା ଗୋଟେ ହିଂସ୍ର ଜନ୍ତୁର ଗର୍ଜନ। ଅନିଲା ବେଳକୁ ବାବାଙ୍କ ଆସନ ଆଡ଼କୁ ଦୌଡ଼ି ଆସୁଛି ଗୋଟେ ରାଗ ଜର୍ଜରିତ ଷଣ୍ଢ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବାବାଙ୍କ ପାଖରେ ସ୍ଥିର ହେଇ ରହିଗଲା ଷଣ୍ଢଟି। ତେଜସ୍ୱୀ ବାଳକର ବାହୁବଳ ଆଗରେ ଷଣ୍ଢର ଅଜସ୍ର ବଳ ବି ହାର ମାନିଲା। ଆଉ ଏ ଚମତ୍କାର ଦେଖିକି ସାଧୁ ବାବା କହି ଉଠିଲେ, ଏ ବାଳକ ଏକ ସାଧାରଣ ବାଳକ ନୁହଁ। ନୀଳଚକ୍ରର ତେଜ ଅଛି ୟା ଭିତରେ, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ୟା ଉପରେ ଏବଂ ପୃଥିବୀକୁ ଇଏ ରକ୍ଷା କରିବ ସବୁ ବିପତ୍ତିରୁ। ଇଏ ହେଲା ଜଗା, ଆମର ଛୋଟ ଜଗା।
ଏ ନାଣ୍ଡୁ, ଏ ତୁ ମୋ ସାଙ୍ଗକୁ ମାରିବୁ? ରହ, ଦଉସ୍ ତତେ।
ହେଲେ କୁନା, ତୋର ସେ ବାକୁଡ଼ା ସାଙ୍ଗ ମୋ ଖାତା ନେଇକି ମୋ ଖାତାରୁ କଣ ପାଇଁ ଆଗ ପେପର ଚିଲ୍ଲା ରେ?
ଆରେ ନାଣ୍ଡୁ, ଏତିକି ଜାଣିପାରୁନୁ? ରକେଟ ବନେଇକି ଉଡେଇବା ପାଇଁ ଚିରିଲି।
ତୋର ଯଦି ରକେଟ ବନେଇକି ଉଡେଇବାର ଥିଲା, ତାହେଲେ ତୁ ନିଜ ଖାତାରୁ ପେପର ଚିଲୁନି, ମୋର ଖାତାରୁ କଣ ପାଇଁ ଚିଲୁ ବା?
ଏ ଗୋଟେ ପେପର ନେଇଗଲେ କଣ ହେଲା ତୋର? ବେଶୀ ହଉଛି ତୁ, ଆଜି ଦଉସ୍ ତତେ।
ଛୁଞ୍ଚି, ଜଗା, କୋଉଠି ଅଛ? ମତେ ବଞ୍ଚାଅ ରେ।
ଏ ଟୁନା, ଏ ତୁ କୁଆଡେ ଯାଉଛୁ?
ଆରେ ବହୁତ ବହୁତ ଧନ୍ୟବାଦ ରେ ଜଗା ଆଉ ଛୁଞ୍ଚି, ତମମାନେ ଯାହୁ ଆସିଗଲ, ନହେଲେ ଏ କୁନା ଆଜି ମାରି ମାରି ମୋର ଚଟଣି କରିଦେଇଥାନ୍ତା ରେ।
ତୋ ମୁଣ୍ଡ ସାଙ୍ଗକୁ ପୁଣି ଧନ୍ୟବାଦ କହୁଛୁ, ବୋକା କୋଉଠିକାର।
ହଉ ହଉ ନାଣ୍ଡୁ, ଛୁଞ୍ଚି, ଚାଲ ଚାଲ, ଏବେ ଆମେ କ୍ଲାସକୁ ଯିବା। ଖେଳ ପିରିୟଡରେ ଆଜି ଆମେ ଗିଲି ଦଣ୍ଡା ଖେଳିବା।
ବୁଝିଲୁ ନାଣ୍ଡୁ, ତୁ ଖାଲି ଖାଇ ଶିଖିଛୁ, ହେଲେ ସାମାନ୍ୟ ଗୋଟେ ଗିଲିକୁ ବି ମାରିପାରୁନୁ।
ଛାଡ଼େ ନାଣ୍ଡୁ, ମୁଁ ମାରୁଛି ଏବେ, ଯା ତୁ କ୍ୟାଚ୍ ଧରିବୁ।
ହଉ ରେ ଜଗା, ତୁ ମାରେ, ଆଉ ଦେଖିବୁ ମୁଁ କେମିତି ଉଡିକି କ୍ୟାଚ୍ ଧରିବି।
ଦେଖିଲୁ ନାଣ୍ଡୁ, ଜଗା କେତେ ଜୋରେ ମାଇଲା। ଏବେ ଯା, ଯାଇକି ଗିଲି ନେଇକି ଆସିବୁ।
ଆଲୋ ଛୁଞ୍ଚି, ସିଏ କି ଅଣ୍ଟା ମାରିଲା ଯେ? ମୋ ମାଡ଼ଟା ଦେଖିବୁ, ମୁଁ ଯେତେବେଳେ ଆସିକି ମାରିବି ଗିଲି ପୁରା ଯାଇକି ସ୍କୁଲ ଆର ପଟେ ପଡିବ।
ଜଗା, ଛୁଞ୍ଚି, ଆରେ ଏଇଠିକି ଆସ ରେ, ମୁଁ ଗୋଟେ ବଢିଆ ଜିନିଷ ପାଇଲି।
ଆରେ ନାଣ୍ଡୁ, ଏଇଟା ତ ଗୋଟେ ମ୍ୟାପଟେ।
ହଁ ଲୋ ଛୁଞ୍ଚି, ଏଇଟା ତ କୋଉ ଗୋଟେ ମନ୍ଦିରର ମ୍ୟାପ୍ ଲାଗୁଛି, ଆଉ ମନ୍ଦିରରେ ସିନ୍ଦୁକର ବି ଚିହ୍ନ ଅଛି।
ତାହେଲେ ବାକୁଡ଼ା ପିଲା ଛୁଞ୍ଚି ଆଉ ଜଗା, ଚାଲ ଆମେ ଯାଇକି ଦେଖିବା ସେଠି କିଅଣଟା ଅଛି ରେ।
ହଁ ନାଣ୍ଡୁ, ଆଉ କାଲି ବି ରବିବାର ଅଛି, ସ୍କୁଲ ବି ଛୁଟି ଅଛି। ତାହେଲେ ଚାଲୁନା କାଲି ସକାଳୁ ଆମେ ସମସ୍ତେ ଯିବା ଆଉ ସେ ସିନ୍ଦୁକକୁ ଖୋଜିବା।
ବୁଝିଲୁ ସାଙ୍ଗ, ମତେ ଲାଗୁଛି ସେ ସିନ୍ଦୁକରେ ବହୁତ ସୁନା ଗହଣା ଥିବ।
ହଁ ରେ ଟୁନା, ମତେ ବି ଠିକ ସେଇଆ ଲାଗୁଛି। ଚାଲନୁ ଗୋଟେ କାମ କରିବା, ସେମାନେ ସେଠିକି ଯିବା ପୂର୍ବରୁ ଆମେ ଆଗେ ସେଠିକି ପଳେଇବା।
ହଁ ସାଙ୍ଗ, ପୁରା ବଢିଆ ହବ। ଆମେ ପୁରା ସକାଳୁ ବାହାରି ପଡିବା ଆଉ ତାଙ୍କଠୁ ଆଗରୁ ଆମେ ସେ ମନ୍ଦିରରେ ପହଞ୍ଚିକି ସବୁ ସୁନା ଗହଣା ନେଇ ଆସିବା। ସାଙ୍ଗ, ଜଲ୍ଦି ଚାଲ, ନହେଲେ ସେମାନେ ଆଗେ ପଳେଇବେ।
ହଁ ହଁ, ଚାଲ ଚାଲ, ନହେଲେ ସେମାନେ ଆମଠୁ ଜଲ୍ଦି ପହଞ୍ଚିବେ।
କୁନା, ଟିକେ ରହ, ଟିକେ ରହ, ମୁଁ ସାଙ୍ଗରେ କେତେଟା ଖଜା ନେଇଯାଏ ରେ, ବାଟରେ ଭୋକ ହେଲେ ଖାଇଦବା ଟିକେ ଟିକେ।
ଦିନେ ନ ଖାଇଲେ ମରିଯାଉଛୁ ତୁ। ଯା ଜଲ୍ଦି ନେଇକି ଆସେ।
ଆଲୋ ଛୁଞ୍ଚି, ପାଣି ଆଉ ଖାଇବା ସାଙ୍ଗରେ ନେଇଛୁ ତ? ନହେଲେ ବାଟରେ ଜୋର ସେ ଭୋକ ଲାଗିବ ଯେ।
ବୁଝିଲୁ ନାଣ୍ଡୁ, ତୁ ଜମା ବି ହବୁନି, ସବୁବେଳେ ତୋର ଖାଲି ଖାଇବା ଚିନ୍ତା।
ହଁ ହଁ, ମୁଁ ଆମ ଘରୁ ପିଜୁଳି ଆଉ ସେଉ ନେଇକି ଆସିଛି, ଏବେ ଚାଲ ଯିବା।
ଟୁନା ଆଉ କୁନାକୁ ବି ଆମ ସହ ଡାକିଥିଲେ ଭଲ ହେଇଥାନ୍ତା।
ନା ରେ ଜଗା, ସେ କୁନା ଟୁନାକୁ ଆମେ ଡାକିଥିଲେ ସେ ଆମ ସବୁ କାମକୁ ପୁରା ବିଗାଡ଼ି ଦେଇଥାନ୍ତେ।
ହଁ, ସେଇଟା ବି ଠିକ କଥା ଯେ, ହେଲେ ଟୁନା ଯଦି ଆସିଥାନ୍ତା ସିଏ ତାଙ୍କ ଘରୁ ଖଜା ଆଣିଥାନ୍ତା ଆଉ ମୁଁ ପୁରା ମନ ଭରିକି ଖଜା ଖାଇଥାନ୍ତି।
ଆରେ ଜଗା, ତୁ ନାଣ୍ଡୁକୁ କହୁଥିଲୁ ପରା, ହେଲେ ତୋର ଖାଇବା ଚିନ୍ତା କୋଉ କମ୍ କି?
ଆରେ ଛୁଞ୍ଚି, ମୁଁ ଖାଲି ସେ ଖଜା ପାଇଁ କହୁଥିଲି ନା ଆଉ। ହଉ ଚାଲ ଏବେ ଯିବା। ଆରେ କୁନା ଟୁନା, ତମମାନେ କୁଆଡ଼େ ଯାଉଛ?
ଦେଖିଲୁ, ତୋ ଖଜା ଆଣିବା ଚକ୍କରରେ ଆମର ଡେରି ହେଇଗଲା ଆଉ ସେମାନେ ବି ଆସିଗଲେ।
ଆରେ ତମେମାନେ କୁଆଡ଼େ ଯାଉଛ? ଆଉ ଏ ବ୍ୟାଗରେ କ'ଣ? ଆରେ ମତେ ତ ଖଜାର ବାସ୍ନା ଆସୁଛି।
ଏ, ତତେ କ'ଣ ସବୁ କହିବା ଦରକାର? ଆମ ଇଚ୍ଛା, ଆମେ ବୁଲିବାକୁ ଯାଉଛୁ।
ନାଇଁ ରେ ଜଗା, ଏମିତି ଖାଲି ଘରୁ ଦିଟା ଖଜା ଆଣିଥିଲି ଖାଇବାକୁ।
ତାହେଲେ ତମେ ମାନେ କୋଉ ଦୂର ବାଟକୁ ବୁଲିବାକୁ ଯାଉଛ ବୋଧେ?
ହଁ ଯାଉଛୁ, କ'ଣ ହେଇଗଲା ସେଠୁ?
କୁନା, ୟାଙ୍କୁ ଦିଟା ଖଜା ଦେଇକି ଚାଲିଠୁ ଚାଲିଯିବାରେ, ନହେଲେ ଏମାନେ ଆମ ପିଛା ଜମା ଛାଡିବେନି ରେ।
ହଁ ହଁ, ଠିକ କହିଲୁ।
ଏଇନେ ଜଗା, ତମ ମାନଙ୍କ ପାଇଁ ଖଜା।
ଆରେ ବାह, ଖଜା ଖଜା ତ ମତେ ଭାରି ବଢିଆ ଲାଗେ ରେ।
ଆଜି ତ ପୁରା ମଜା ଆସିଯିବ ଏ ଖଜା ଖାଇକି। ଧନ୍ୟବାଦ ଏ ଖଜା ପାଇଁ।
ପୁଅ, ଏ ବୃଦ୍ଧ ସାଧୁକୁ ଟିକେ ସାହାଯ୍ୟ କର। ଗୋଟେ ଦୁଷ୍ଟ ରାକ୍ଷସ ମତେ ଏଇଠି ବାନ୍ଧି ଦେଇଛି, ମତେ ଏଇଠୁ ଉଦ୍ଧାର କର।
ସାଙ୍ଗ, ଏ ବୁଢାକୁ ଯଦି ଆମେ ସାହାଯ୍ୟ କରିବା ତାହେଲେ ଆମେ ମନ୍ଦିରରେ ଜମା ବି ଆଗେ ପହଞ୍ଚିବାନି।
ହଁ ରେ ଟୁନା, ଆମେ ଯଦି ଏ ବୁଢାକୁ ସାହାଯ୍ୟ କରିବା ତାହେଲେ ଆମେ ଜମା ବି ଆଗେ ପହଞ୍ଚିବାନି।
କୁନା, ଚାଲ ଆମେ ଯିବା, ଏ ବୁଢା କଥା ଆମେ କାହିଁ ଶୁଣିବା। ଆରେ ସାଙ୍ଗ କୁନା, ଆରେ ଦେଖ ରେ, ନାଲି ନାଲି କେଡେ କେଡେ ସୁନ୍ଦର ଫଳ ଗୁଡା ହେଇଛି ଗଛରେ। ଲାଗୁଛି ମତେ ଫଳ ଗୁଡା ଯେମିତି ଡାକିକି କହୁଛି, ଆସେ ମତେ ଖାଇବୁ, ଆସେ ଆସେ ମତେ ଖାଇବୁ।
ପୁଣି ତୁ ଆରମ୍ଭ ହେଇଗଲୁ। ତୁ ବା ଖଜା ଆଣିଛୁ, ବାଟରେ ଖଜା ଖାଇଦେବୁ।
ହେଲେ କଣ କରିବି ସାଙ୍ଗ, ଏ ଫଳ ଗୁଡା ଦେଖିକି ମନ ମୋର ଜମା ଥୟ ଧରୁନି।
ରହ, ମୁଁ ଦିଟା ଫଳ ଖାଇଦିଏ।
ଯଦି ତୋ ପାଇଁ ଡେରି ହେଲା, ଦେଖିଦେବି ତତେ। ଜଲ୍ଦି ଦୌଡ଼ରେ ଟୁନା, ମହୁମାଛି ଆସିଗଲେଣି। ଆବେ ବୋକା ଟୁନା, ତୁ କଣ କଲୁ? ଆ ଆ, ଇଏ ମହୁମାଛି ଗୁଡା ମୋ ପଛରେ ପଡିଛନ୍ତି ରେ। ଟୁନା, ଆରେ ଦୌଡ଼ରେ ଜଲ୍ଦି।
ଟୁନା, ଜଲ୍ଦି ଚାଲ ରେ ଏଠୁ। ଟୁନା, ଜଲ୍ଦି ଚାଲ।
ଆରେ କୁନା, କୁଆଡେ ଯିବାରେ ସାଙ୍ଗ? ଇଏ ମହୁମାଛି ଗୁଡା ଆମ ପିଛା ଜମା ଛାଡୁନାହାନ୍ତି ରେ। ସାଙ୍ଗ, ବଞ୍ଚିଗଲେ ରେ ଆଜି, ନହେଲେ ମହୁମାଛି ଗୁଡା ଆଜି ଆମକୁ ପୁରା ଜୀବନରୁ ମାରି ଦେଇଥାନ୍ତେ।
ଏ ଟୁନା, ଖାଇବା ପାଇଁ ସବୁବେଳେ ମଲୁ, ଆଉ ତୋର ଖାଇବା ଲୋଭ ପାଇଁ ହିଁ ଆଜି ଏମିତି ହେଲା। ଚାଲ ଉଠ ଉଠ ସେଠୁ, ଜଲ୍ଦି ଯିବା।
ବାह, ଦୁନିଆରେ ଖଜାଠୁ ଆଉ ବେଶୀ ସ୍ୱାଦିଷ୍ଟ ଆଉ କିଛି ବି ନାହିଁ।
ଆରେ ଜଗା, କିଏ ରେ? ତୁ ଏକା ଏକା ସବୁ ଖଜା ଖାଇଯିବୁ ନା କଣ ରେ? ଆରେ ମତେ ଗୋଟେ ଦେ ରେ।
ଆରେ ନାଣ୍ଡୁ, ଘର ସମ୍ପତ୍ତିରେ ପଛେ ମାଗିଲେ ଭାଗ ଦେଇଦେବି, ହେଲେ ଖଜାରେ ଭାଗ ଦେବିନି। ଆଉ ଚୁଞ୍ଚି ପରା ପିଜୁଳି ଆଣିଛି, ତୁ ଯାଉନୁ ପିଜୁଳି ଖାଇବୁ।
ଆରେ ନାଣ୍ଡୁ, ଚିନ୍ତା କରନା, ଅଛି ଅଛି, ତୋ ପାଇଁ ବି ପିଜୁଳି ଅଛି।
ପୁଅ, ମତେ ରକ୍ଷା କର, ଗୋଟେ ରାକ୍ଷସ ମତେ ଏଠି ବାନ୍ଧି ଦେଇଛି।
ଚିନ୍ତା କରନ୍ତୁନି ବାବା, ଆମେ ଆସିଯାଇଛୁ ଆଉ ଆମେ ଆପଣଙ୍କୁ ବଞ୍ଚେଇବୁ।
ପୁଅ, ତମେ ସବୁ ଏବେ ଏଠୁ ପଳାଅ, ନହେଲେ ସେ ରାକ୍ଷସ ଆସିଲେ ଆମ ସମସ୍ତଙ୍କୁ ମାରିଦବ।
ବାବା, ସେ ରାକ୍ଷସ ଯଦି ଆସିବା କଥା ଆସୁ, ଆମେ ପା ଅଛୁ ତମ ସହ। ସେ ତମର କିଛି କରିପାରିବନି ବାବା।
ହଁ ବାବା, ତମେ ଜମା ବି ଚିନ୍ତା କରନି, ଆମେ ସମସ୍ତେ ମିଶିକି ତାର ପୁରା ମୁକାବିଲା କରିବା ମା।
ସାଧୁ, ଗଛରୁ ତତେ ସିନା ଏ ଛୁଆ ଫିଟେଇ ଦେଲା, ହେଲେ ଏବେ ମୋ ହାତରୁ ତତେ କିଏ ବଞ୍ଚେଇବ?
ବାବାଙ୍କୁ ମୁଁ ବଞ୍ଚେଇବି।
ତୁ ଛୁଆଟେ ହେଇକି ମତେ ଧମକ ଦଉଛୁ? ଆଗେ ଏ ସାଧୁକୁ ମାରିବି, ତାପରେ ତୋ କଥା ବୁଝିବି।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭं वेदगर्वा ଚନ୍ଦ୍ର ସୂର୍ଯ୍ୟ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
ତୁ କଣ ଭାବିଲୁ କଟାସ, ଏ ଛୁଆମାନଙ୍କୁ ତୁ ମାରିଦବୁ?
ତୁ କିଏ?
ମୁଁ ସିଏ ଯିଏ ସେତେବେଳେ ହିଁ ଆସେ ଯେତେବେଳେ ଜଗା ଉପରେ କୌଣସି ବିପତ୍ତି ଆସେ।
ତୁ ତାହେଲେ ସେ ଛୁଆମାନଙ୍କୁ ବଞ୍ଚେଇବାକୁ ଆସିଛୁ? ହଉ, ଏବେ ତୁ ବି ମୋ ହାତରେ ମରିବୁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭं वेदगर्वा ଚନ୍ଦ୍ର ସୂର୍ଯ୍ୟ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
ମୁଁ ଯାହାକୁ ଏତେ ବର୍ଷ ହେଲା ଖୋଜୁଥିଲି, ତାକୁ ମୁଁ ଆଜି ପାଇଗଲି। ଏ ସମ୍ପୂର୍ଣ୍ଣ ମାନବ ଜଗତର ରକ୍ଷକ।
ଆରେ ଛୁଞ୍ଚି, ଆରେ ଇଏ ଜଗା କୋଉଠି ରେ? ଆଉ ସେ ରାକ୍ଷସଟା କୁଆଡେ ଗଲା ରେ?
ଆରେ, ଆମେ ଏଠି ଏମିତି କଣ ପାଇଁ ପଡ଼ିଛୁ ଯେ?
ଏ ରାକ୍ଷସ ବୋଧେ ତମମାନଙ୍କ ସାହସ ଦେଖି ଡରିକି ପଳେଇଲା।
ରାକ୍ଷସ ଡରିକି ପଳେଇଲା? ହେଲେ କେମିତି ବାବା? ଆଉ ଆମେ ସବୁ ବେହୋସ କେମିତି ହେଲୁ ବାବା?
ସବୁ ସେଇ ଜଗାର ଇଚ୍ଛା। ନେ ପୁଅ, ଯୋଉ ସିନ୍ଦୁକ ପାଇଁ ତମେମାନେ ସେ ମନ୍ଦିର ପାଖକୁ ଯାଉଥିଲ, ଏ ହଉଛି ସେ ସିନ୍ଦୁକ। ଏ ବଳା ତୁମକୁ ବିପଦ ବେଳେ ସାହାଯ୍ୟ କରିବ, ତେଣୁ ସବୁବେଳେ ୟାକୁ ପିନ୍ଧିକି ରଖିଥିବ।
ଧନ୍ୟବାଦ ବାବା।
ଜଲ୍ଦି ଖୋଲ ସାଙ୍ଗ, ୟା ଭିତରେ ବହୁତ ସାରା ସୁନା ଗହଣା ଥିବ। ମୋର ତ ଖାଲି ଦେଖିବାକୁ ମନଟା କଣ ହେଇଯାଉଛି।
ହଁ ହଁ, ଖୋଲୁଛି ଖୋଲୁଛି। ଆରେ ଆ ଆ ଆ, ଆରେ ଇଏ ଏତେ ମାଡ଼ ବିଧା ଗୋଇଠା।
ଇଏ କଣ ସାଙ୍ଗ, ଇଏ ସୁନା ଗହଣା କାହିଁ?
ଆରେ ଟୁନା, ବୋଧେ କାଗଜରେ ଲେଖା ହେଇଥିବ, ରହ ଖୋଲିକି ଦେଖେ। ଆରେ ଇଏ କଣ ଲେଖା ହେଇଛି ତ, ଅସଲି ସମ୍ପତ୍ତି ପରୋପକାରେ ଥାଏ। ଓହୋ,
ସତ୍ୟାନାଶ ହେଇଗଲା ରେ କୁନା। ଏତେ ବିଧା ଗୋଇଠା ଖାଇକି ଶେଷରେ ପୁରା ଆଳୁ ମିଳିଲା ସାଙ୍ଗ, ଆଳୁ, ଖମ୍ବା ଆଳୁ।